ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 4 ଅଗଷ୍ଟ ବୁଧବାର। ସବୁଦିନ ପରି ଆଜିକାର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା, ଯାହାଦ୍ୱାରା ରାଜ୍ୟ ଓ ଦେଶ ବିଦେଶର ସମସ୍ତ ତଥ୍ୟ ଆପଣ ଜାଣିପାରିବେ। ତା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ, ତଳେ ଥିବା ଲାଲି କଲର ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ନ୍ୟୁଜ୍ର ଅପଡେଟ୍ ପାଇପାରିବେ। ନମ୍ବର 1, ଅଗଷ୍ଟରେ ବି ହେବନି ବଡ଼ ବର୍ଷା, ଘନେଇଲାଣି ମରୁଡ଼ି ଆଶଙ୍କା। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଅଗଷ୍ଟ ମାସ ପାଇଁ ଦେଶରେ ମୌସୁମୀ ବର୍ଷାର ଆକଳନ କରିଛି। ଏଥିରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ସ୍ୱାଭାବିକ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। କିନ୍ତୁ ଓଡ଼ିଶାରେ ଅଗଷ୍ଟ ମାସରେ ନିଅଣ୍ଟିଆ ବର୍ଷା ହୋଇପାରେ ବୋଲି ଏଥିରୁ ଜଣାପଡ଼ିଛି। ପ୍ରଥମ 15 ଦିନ ବର୍ଷା ସମ୍ପୂର୍ଣ୍ଣ ଉଭାନ ହୋଇଯିବ ବୋଲି ପାଣିପାଗ ବିଶେଷଜ୍ଞ ସତର୍କ କରାଇ ଦେଇଛନ୍ତି। ଏହାକୁ ନେଇ ମରୁଡ଼ି ଆଶଙ୍କା ଘନେଇଛି। ଆଇଏମ୍ଡିର ଏହି ପୂର୍ବାନୁମାନ କହୁଛି, ଅବିଭକ୍ତ କୋରାପୁଟ ଜିଲ୍ଲାର କିଛି ଅଞ୍ଚଳ, ଦେବଗଡ଼ ଓ ମୟୂରଭଞ୍ଜର କିଛି ଅଞ୍ଚଳରେ ସ୍ୱାଭାବିକଠାରୁ ଅଧିକ ବର୍ଷା ସମ୍ଭାବନା ଅଛି। ସେହିଭଳି ବାଲେଶ୍ୱର ଓ କେନ୍ଦ୍ରାପଡ଼ାର ସୀମିତ କିଛି ଅଞ୍ଚଳରେ ସ୍ୱାଭାବିକ ବର୍ଷା ହୋଇପାରେ। ଏହି ଦୁଇ ଜିଲ୍ଲାକୁ ଛାଡ଼ି ବାକି ସମସ୍ତ ଉପକୂଳବର୍ତ୍ତୀ ଅଞ୍ଚଳ ଓ ପଶ୍ଚିମ ଓଡ଼ିଶାର ଅନେକ ଅଞ୍ଚଳରେ ଅଗଷ୍ଟ ମାସରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବ। ନମ୍ବର 2, ଭୁବନେଶ୍ୱର ଗଗନନଗରରେ ସୁରକ୍ଷାକର୍ମୀଙ୍କ ଆତ୍ମହତ୍ୟା। ନିଜକୁ ନିଜେ ଗୁଳି କରିଦେଲେ ସୁରକ୍ଷାକର୍ମୀ। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ପିସିଆର ଭ୍ୟାନ୍ର ଉପସ୍ଥିତିରେ ନିଜକୁ ଗୁଳି କରିଦେଇଛନ୍ତି ଏକ ଘରୋଇ ସଂସ୍ଥାରେ ସୁରକ୍ଷାକର୍ମୀ ଭାବେ କାମ କରୁଥିବା କୃଷ୍ଣଚନ୍ଦ୍ର ଦାସ। ତାଙ୍କ ସ୍ତ୍ରୀଙ୍କ କହିବା ହେଲା, କଲୋନୀର ରାଜେନ୍ଦ୍ର ମହାନ୍ତିଙ୍କ ସହ ତାଙ୍କର ପୂର୍ବରୁ ଗଣ୍ଡଗୋଳ ହେଉଥିଲା। ଏହାକୁ ନେଇ ସେ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ହେଲେ ପୋଲିସ ତାଙ୍କ କଥା ଶୁଣିନଥିଲେ। ଏପରିକି ପୋଲିସ ପ୍ରତିପକ୍ଷଙ୍କୁ ସମର୍ଥନ କରୁଥିବାରୁ ସେ ପ୍ରବଳ ମାନସିକ ଚାପରେ ଥିଲେ। ଗତକାଲି ବିଳମ୍ବିତ ରାତିରେ ପିସିଆର ଭ୍ୟାନକୁ ଡକାଇ ପୋଲିସ ଉପସ୍ଥିତିରେ ନିଜ ବନ୍ଧୁକରୁ ନିଜ ପେଟକୁ ଗୁଳି କରି ଦେଇଥିବା କହିଛନ୍ତି ତାଙ୍କ ସ୍ତ୍ରୀ ଓ ଝିଅ। ପୋଲିସ ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି। ନମ୍ବର 3, ଭାରତରେ ଆସିପାରେ ତୃତୀୟ ଲହର, କିନ୍ତୁ ହେବ ନାହିଁ ପ୍ରଭାବୀ, ସୂଚନା ଦେଲେ ଡିଏମ୍ଟି। ଭାରତରେ ତୃତୀୟ ଲହର ଆସିପାରେ, କିନ୍ତୁ ପ୍ରଭାବୀ ହେବ ନାହିଁ। ସଂକ୍ରମଣ କମ୍ ରହିବ ବୋଲି ଡିଏମ୍ଟି ସିବିକେ ମହାନ୍ତି କହିଛନ୍ତି। ଓଡ଼ିଶାରେ ତାର ପ୍ରଭାବ ଆହୁରି କମ୍ ରହିବ। ଲୋକମାନେ ସଚେତନ ରହିବା, ଟିକାକରଣ ଅଧିକ ହେବା, ମୁକାବିଲା ପାଇଁ ଆପଣାଯାଉଥିବା ପଦ୍ଧତି କାରଣରୁ ତୃତୀୟ ଲହର ଆସିଲେ ବି ସଂକ୍ରମଣର ପ୍ରଭାବ କମ୍ ରହିବ। କେରଳ ଓ ମହାରାଷ୍ଟ୍ରରେ ସଂକ୍ରମଣ ବଢ଼ିବା ତୃତୀୟ ଲହରର ସଂକେତ। ତେଣୁ ଏଇଠି ଯଦି ଆମେ ନ ଅଟକାଇବା, ତେବେ ତୃତୀୟ ଲହରକୁ ସମ୍ମୁଖୀନ ହେବା। ନମ୍ବର 4, କାଂସ୍ୟ ପଦକ ପାଇଁ ଜର୍ମାନୀ ସହିତ ମୁକାବିଲା କରିବ ଭାରତୀୟ ପୁରୁଷ ହକି ଦଳ। ଭାରତୀୟ ପୁରୁଷ ହକି ଦଳ ବିଶ୍ୱ ଚାମ୍ପିୟନ ବେଲଜିୟମ ଠାରୁ ହାରି ଫାଇନାଲ ଯାଇପାରିନଥିଲେ ବି ପଦକ ଆଶା ଶେଷ ହୋଇନାହିଁ। କାଂସ୍ୟ ବା ବ୍ରୋଞ୍ଜ ପଦକ ଜିତିବାର ବିକଳ୍ପ ଏବେ ଭାରତ ପାଇଁ ଖୋଲା ରହିଛି। ତେବେ ଏଥିପାଇଁ ଭାରତକୁ ଶକ୍ତିଶାଳୀ ଜର୍ମାନୀକୁ ହରାଇବାକୁ ପଡ଼ିବ। ପ୍ରଥମ ସେମିରେ ଭାରତ ବେଲଜିୟମ ଠାରୁ 5-2ରେ ହାରିଯାଇଥିବା ବେଳେ ଦୁଇ ସେମିରେ ଅଷ୍ଟ୍ରେଲିଆ ଜର୍ମାନୀକୁ 3-1ରେ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି। ଆସନ୍ତା 5 ତାରିଖରେ ପୁରୁଷ ହକିର ଫାଇନାଲ ଅଷ୍ଟ୍ରେଲିଆ ଓ ବେଲଜିୟମ ମଧ୍ୟରେ ହେବ। ସେହିଦିନ ବ୍ରୋଞ୍ଜ ପଦକ ପାଇଁ ଭାରତ ଓ ଜର୍ମାନୀ ମଧ୍ୟରେ ମୁକାବିଲା ହେବ। ନମ୍ବର 5, କେରଳରେ ଆରମ୍ଭ ହୋଇସାରିଲାଣି କରୋନାର ତୃତୀୟ ଲହର। ଦେଶରେ ମହାମାରୀ କରୋନାର ତୃତୀୟ ଲହର ଆରମ୍ଭ ହୋଇସାରିଥିବା ଆଶଙ୍କା ପ୍ରକାଶ ପାଇଛି। କିଛି ରାଜ୍ୟ ସଂକ୍ରମଣ ହ୍ରାସ ପାଉଥିବାରୁ ଅନଲକ୍ ପ୍ରକ୍ରିୟା ଆପଣାଉଥିବା ବେଳେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଏପରି ସତର୍କ ସୂଚନା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କେରଳରେ ତୃତୀୟ ଲହର ସମ୍ଭବତଃ ଆରମ୍ଭ ହୋଇସାରିଥିବା କହିଛନ୍ତି। କେରଳରେ ପ୍ରତିଦିନ ସଂକ୍ରମଣ ବଢ଼ୁଥିବାରୁ ଏହା ତୃତୀୟ ୱେଭ୍ର ପଦଧ୍ୱନି ବୋଲି କୁହାଯାଉଛି। ଅବଶ୍ୟ ରାଜ୍ୟ ସରକାର କିମ୍ବା କେନ୍ଦ୍ର ପକ୍ଷରୁ କେରଳରେ କରୋନାର ତୃତୀୟ ଲହର ଆରମ୍ଭ ହୋଇଥିବା ଘୋଷଣା କରାଯାଇ ନାହିଁ। ହେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ରାଜ୍ୟର ସଂକ୍ରମଣ ସ୍ଥିତି ଦେଖି ତୃତୀୟ ୱେଭ୍ରେ ସତର୍କ ସୂଚନା ଜାରି କରିଛନ୍ତି। ନମ୍ବର 6, 4 ଦିନିଆ ରିମାଣ୍ଡରେ କୁବେର ପିଏସ୍ ବିରଞ୍ଚି ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ପଡ଼ି ଗିରଫ ହୋଇଥିବା ଓଏସ୍ଏସ୍ସି ସଦସ୍ୟ ପିଏସ୍ ବିରଞ୍ଚି ନାରାୟଣ ସାହୁଙ୍କୁ ରିମାଣ୍ଡରେ ନେବ ଭିଜିଲାନ୍ସ। 4 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି ଭିଜିଲାନ୍ସ କୋର୍ଟ। କୁବେର ପିଏସ୍ ବିରଞ୍ଚି ନାରାୟଣ ସାହୁଙ୍କ ବିରୋଧରେ ବିଭାଗୀୟ ତଦନ୍ତ ହେବା ନେଇ ପୂର୍ବରୁ ଘୋଷଣା କରିଥିଲେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଅଧ୍ୟକ୍ଷ ନିର୍ମଳ ଚନ୍ଦ୍ର ମିଶ୍ର। କିଭଳି ଜଣେ ପିଏସ୍ ହୋଇ କୋଟିପତି ହେଲେ, ଏହାକୁ ନେଇ ତଦନ୍ତ ହେବ। ତାଙ୍କ ଘରୁ ମିଳିଥିବା ଆଡମିଟ୍ କାର୍ଡ ବାବଦରେ ସମସ୍ତ ତଦନ୍ତ ହେବ। ଆଡମିଟ୍ କାର୍ଡ ସେ ଛାତ୍ରଛାତ୍ରୀଙ୍କ ଠାରୁ ନେଇଥିବା ସନ୍ଦେହ କରାଯାଇଛି। ସିଧାସଳଖ ଲାଞ୍ଚ କାରବାର ନେଇ ଏଭଳି ବେଆଇନ ସମ୍ପତ୍ତି ଆୟ କରିଥିବା ଜଣାପଡ଼ିଛି। ନମ୍ବର 7, ପ୍ରଶାନ୍ତ ମହାସାଗରରେ ଏକତ୍ର ଅଭ୍ୟାସ କରିବେ ଭାରତ, ଆମେରିକା, ଜାପାନ ଓ ଅଷ୍ଟ୍ରେଲିଆ ନୌସେନା। ଚୀନକୁ ଚ୍ୟାଲେଞ୍ଜ କରିବା ପାଇଁ ସମସ୍ତ କ୍ୱାଡ ଏକତ୍ର ହୋଇଛନ୍ତି। ପ୍ରଶାନ୍ତ ମହାସାଗରରେ ଭାରତ, ଆମେରିକା, ଜାପାନ ଓ ଅଷ୍ଟ୍ରେଲିଆ ନୌସେନା ଏକତ୍ର ଅଭ୍ୟାସ କରିବେ।
ମାଲାବାର ନେଭି ହିଲ୍ ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି। 2020ରେ ପ୍ରଶାନ୍ତ ମହାସାଗରରେ ପଶ୍ଚିମରେ ଏହି ଅଭ୍ୟାସ କରାଯାଇଥିଲା। ସେହିପରି 2021ରେ ଅଷ୍ଟ୍ରେଲିଆ, ଆମେରିକା, ଜାପାନ, ୟୁକେ, କାନାଡା, ଦକ୍ଷିଣ କୋରିଆ ଓ ନ୍ୟୁଜିଲାଣ୍ଡ ସାମିଲ ହୋଇଥିଲେ। ନମ୍ବର 8, ଆଜିଠାରୁ ଖୋଲିବ କଟକ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ। ଆଜିଠାରୁ କଟକ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ ଖୋଲିବ। ଏନେଇ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ। ସେ କହିଛନ୍ତି, ଆଜିଠାରୁ ଶ୍ରଦ୍ଧାଳୁଙ୍କ ପାଇଁ ମା ଚର୍ଚ୍ଚିକା, ଭଟ୍ଟାରିକା ପୀଠ ଓ ବାବା ଧବଳେଶ୍ୱରଙ୍କ ପୀଠ କୋଭିଡ କଟକଣା ମଧ୍ୟରେ ଏ ସମସ୍ତ ଧର୍ମାନୁଷ୍ଠାନ ଖୋଲିବ। ମନ୍ଦିର ଭିତରେ ସାମାଜିକ ଦୂରତା ବଜାୟ ରଖିବାକୁ ଗୁରୁତ୍ୱ ଦିଆଯିବ। ତେବେ କଟକ ମହାନଗରରେ ଥିବା ଧର୍ମାନୁଷ୍ଠାନ ଖୋଲିବା ନେଇ ସିଏମ୍ସି ନିଷ୍ପତ୍ତି ନେବ। କଟକ ମହାନଗରର ନିଗମ ପକ୍ଷରୁ ବିଭିନ୍ନ ପୂଜା କମିଟି ସହ ଆଲୋଚନା କରାଯିବା ପରେ ଏ ନେଇ ନିଷ୍ପତ୍ତି ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ନମ୍ବର 9, ରାଜ୍ୟରେ ଚିହ୍ନଟ ହେଲେ 1129 ପଜିଟିଭ, 69 ଜଣଙ୍କ ମୃତ୍ୟୁ। ରାଜ୍ୟରେ ଗତ 24 ଘଣ୍ଟାରେ 1129 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 657 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 472ଟି ହେଉଛି ଲୋକାଲ କେସ୍। ସେହିପରି କରୋନାରେ ପ୍ରାଣ ହରାଇଥିବା 69 ଜଣଙ୍କ ସମ୍ପର୍କରେ ସୂଚନା ଦେଇଛନ୍ତି ରାଜ୍ୟ ସରକାର। ନମ୍ବର 10, ଅଗଷ୍ଟ 15ରେ ଲାଲକିଲ୍ଲାରେ ସ୍ୱତନ୍ତ୍ର ଅତିଥି ହେବେ ଅଲିମ୍ପିକ୍ସ ଖେଳାଳି। ପ୍ରଧାନମନ୍ତ୍ରୀ ପଠାଇବେ ନିମନ୍ତ୍ରଣ ପତ୍ର। ପୁରା ଭାରତୀୟ ଅଲିମ୍ପିକ୍ସ ଟିମ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱତନ୍ତ୍ର ଅତିଥି ଭାବେ ନିମନ୍ତ୍ରଣ କରିବେ। ଏହି ନିମନ୍ତ୍ରଣ ସବୁ ଖେଳାଳିଙ୍କୁ ବ୍ୟକ୍ତି ଭାବେ ମିଳିବ। କହି ରଖୁ କି ଭାରତରୁ 228 ଜଣ ଅଲିମ୍ପିକ୍ସରେ ଭାଗ ନେଇଛନ୍ତି। ସେମାନଙ୍କ ମଧ୍ୟରୁ 119 ଜଣ ଖେଳାଳି ସାମିଲ ଅଛନ୍ତି। ସୂଚନା ଥାଉ କି ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ଅଲିମ୍ପିକ୍ସ ଖେଳାଳିଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେଇଥିଲେ। ସେ କହିଥିଲେ କି ଭାରତୀୟ ଖେଳାଳିଙ୍କ ଭିତରେ ସେତେବେଳେ ଇଚ୍ଛାଶକ୍ତି ବୃଦ୍ଧି ପାଇଥାଏ, ଯେତେବେଳେ ସେମାନଙ୍କୁ ସଠିକ୍ ପ୍ରୋତ୍ସାହନ ମିଳିଥାଏ। ଖେଳରେ ବିଜୟ ଓ ପରାଜୟ ଏକ ଅଂଶ ଓ ତାହା ଉପରେ ଫୋକସ୍ ନକରି ଖେଳାଳିମାନଙ୍କୁ ପ୍ରୋତ୍ସାହିତ କରିବାକୁ ସେ ଦେଶବାସୀଙ୍କୁ ନିବେଦନ କରିଥିଲେ। ନମ୍ବର 11, ଭାରତ ଓ ବାଂଲାଦେଶ ସୀମାରେ ଆତଙ୍କୀ ହମଲା, ଦୁଇ ଯବାନ ଶହୀଦ। ତ୍ରିପୁରାରେ ଥିବା ଭାରତ ଓ ବାଂଲାଦେଶ ସୀମାରେ ଭାରତୀୟ ଯବାନଙ୍କ ଉପରେ ଭୟଙ୍କର ହାମଲା ହୋଇଛି। ଏନ୍ଏଲ୍ଏଫ୍ଟି ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କ ପେଟ୍ରୋଲିଂ ଗାଡ଼ି ଉପରେ ଆକ୍ରମଣ କରିବାରୁ ଦୁଇ ଜଣ ବିଏସ୍ଏଫ୍ ଯବାନ ଶହୀଦ ହୋଇଛନ୍ତି। ବିଏସ୍ଏଫ୍ ପକ୍ଷରୁ କୁହାଯାଇଛି ଯେ ଧାଲାଇ ଜିଲ୍ଲାରେ ଯବାନଙ୍କ ଉପରେ ଆକ୍ରମଣ ହୋଇଥିଲା। ଶହୀଦ ଦୁଇ ଜଣଙ୍କ ମଧ୍ୟରେ ଜଣେ ସବ୍ ଇନ୍ସପେକ୍ଟର ଅଛନ୍ତି। ଯବାନମାନେ ପାନିସାଗର ସେକ୍ଟର ନିକଟରେ ପେଟ୍ରୋଲିଂ କରୁଥିବା ବେଳେ ହଠାତ୍ ସେମାନଙ୍କ ଉପରେ ଆକ୍ରମଣ କରାଯାଇଥିଲା। ନମ୍ବର 12, ପ୍ରକାଶ ପାଇଲା ସିବିଏସ୍ଇ ଦଶମ ପରୀକ୍ଷା ଫଳ। ପ୍ରକାଶ ପାଇଛି ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ। ଏଥର ରେକର୍ଡ 99.04% ପିଲା ପାସ୍ କରିଛନ୍ତି। 2,97,128 ପରୀକ୍ଷାର୍ଥୀଙ୍କ ମଧ୍ୟରୁ 2,76,997 ଜଣ ପାସ୍ କରିଛନ୍ତି। ଛାତ୍ରଙ୍କଠାରୁ ଛାତ୍ରୀଙ୍କ ପାସ୍ ହାର ଅଧିକା ରହିଛି। ଛାତ୍ରଙ୍କଠାରୁ ଛାତ୍ରୀଙ୍କ ପାସ୍ ହାର 0.35% ଅଧିକ ରହିଛି। ଛାତ୍ରୀଙ୍କ ପାସ୍ ହାର 99.24% ରହିଥିବା ବେଳେ ଛାତ୍ରଙ୍କ ପାସ୍ ରହିଛି 98.89%। ସେହିଭଳି 57,824 ଜଣ ଛାତ୍ରଛାତ୍ରୀ 95 ଶତକଡ଼ାରୁ ଅଧିକ ନମ୍ବର ରଖିଛନ୍ତି। ନମ୍ବର 13, ଗୋଗ୍ରା ଶିଖରରୁ ସୈନ୍ୟ ପ୍ରତ୍ୟାହାର ପାଇଁ ଭାରତ ଓ ଚୀନ ମଧ୍ୟରେ ସହମତି। ପୂର୍ବ ଲଦାଖରେ ଥିବା ଗୋଗ୍ରା ଶିଖରରୁ ସୈନ୍ୟ ପ୍ରତ୍ୟାହାର ପାଇଁ ଭାରତ ଓ ଚୀନ ରାଜି ହୋଇଛନ୍ତି। ଏହା ଫଳରେ ଗତବର୍ଷଠାରୁ ଦୁଇ ପକ୍ଷ ମଧ୍ୟରେ ଲାଗି ରହିଥିବା ଉତ୍ତେଜନା ହ୍ରାସ ପାଇବାର ଆଶା ସୃଷ୍ଟି ହୋଇଛି। ଗତ ଶନିବାର ଦିନ ଚୀନର ମଲୋଡଠାରେ ଅନୁଷ୍ଠିତ ହୋଇଥିବା 12ତମ କୋର କମାଣ୍ଡର ବୈଠକରେ ପ୍ରକୃତ ନିୟନ୍ତ୍ରଣ ରେଖା ଏଲ୍ଓସିରେ ଉତ୍ତେଜନା ହ୍ରାସ ଓ ଶାନ୍ତି ବଜାୟ ରଖିବା ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଏହି ବୈଠକରେ ଗୋଗ୍ରା ଶିଖରରୁ ସୈନ୍ୟ ପ୍ରତ୍ୟାହାର ଲାଗି ଦୁଇ ଦେଶର ସେନା ରାଜି ହୋଇଥିଲେ। ତେବେ ଦେପସାଙ୍ଗରୁ ସୈନ୍ୟ ପ୍ରତ୍ୟାହାର ସମ୍ପର୍କରେ ଏବେ ବି କୌଣସି ନିଷ୍ପତ୍ତି ହୋଇନଥିବା ଜଣାଯାଇଛି। ନମ୍ବର 14, ଦେଶର 18ଟି ଜିଲ୍ଲାରେ କରୋନା ସଂକ୍ରମଣ ବଢ଼ି ଚାଲିଛି, ସୂଚନା ଦେଲେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଦେଶରେ ସାମଗ୍ରିକ ଭାବେ କରୋନା ସଂକ୍ରମଣ ହ୍ରାସ ପାଉଥିବା ସତ୍ତ୍ୱେ କେତେକ ରାଜ୍ୟରେ ଏବେ ବି ସ୍ଥିତି ଚିନ୍ତାଜନକ ରହିଛି। ଦେଶର 18ଟି ଜିଲ୍ଲାରେ ଏବେ ଦୈନିକ ସଂକ୍ରମଣ ବଢ଼ି ଚାଲିଛି। ଏସବୁ ଜିଲ୍ଲା ମଧ୍ୟରୁ କେବଳ କେରଳର 10ଟି ଜିଲ୍ଲା ରହିଛି। ଦେଶର ମୋଟ ଦୈନିକ ସଂକ୍ରମଣର 47.5% କେବଳ ଏହି 18ଟି ଜିଲ୍ଲାରୁ ଆସୁଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଯୁଗ୍ମ ସଚିବ ଲବ ଅଗ୍ରୱାଲ କହିଛନ୍ତି। ମନ୍ତ୍ରାଳୟର ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି ଯେ ଜୁନ୍ 1ରେ ଦେଶର 279ଟି ଜିଲ୍ଲାରେ ଦୈନିକ 100ରୁ ଅଧିକ ସଂକ୍ରମଣ ମାମଲା ଚିହ୍ନଟ ହେଉଥିବା ବେଳେ ଏବେ ସେପରି ଜିଲ୍ଲା ସଂଖ୍ୟା 57କୁ ହ୍ରାସ ପାଇଛି। କିନ୍ତୁ ବିଶ୍ୱରେ ଏବେ ପୁଣି ସଂକ୍ରମଣ ବଢ଼ିବାରେ ଲାଗିଛି। ଏଣୁ ଆମ ଦେଶରେ ସଂକ୍ରମଣ କମୁଥିଲେ ବି ଆମକୁ ଆହୁରି ସତର୍କ ରହିବାକୁ ପଡ଼ିବ। ନମ୍ବର 15, ପାକିସ୍ତାନ ଉପରେ ଲାଗିଲା ଲଗାମ। ଜାମ୍ମୁ କାଶ୍ମୀରରେ କେନ୍ଦ୍ର ସରକାରଙ୍କ କଠୋରତା ଓ ସୁରକ୍ଷା ବଳଙ୍କ ସକ୍ରିୟତା ପାକିସ୍ତାନ ଉପରେ ଲଗାଇଛି ଲଗାମ।
ଫଳସ୍ୱରୂପ ପାକିସ୍ତାନ ପକ୍ଷରୁ ହେଉଥିବା ଅସ୍ତ୍ରବିରତି ଉଲ୍ଲଂଘନରେ ଚଳିତ ବର୍ଷ ହ୍ରାସ ଦେଖିବାକୁ ମିଳିଛି। ଗୃହ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ସଦ୍ୟତମ ତଥ୍ୟ ଅନୁଯାୟୀ ଚଳିତ ବର୍ଷ ମାର୍ଚ୍ଚରେ ଗୋଟିଏ ହେଲେ ଅସ୍ତ୍ରବିରତି ଉଲ୍ଲଂଘନ ହୋଇନାହିଁ। ଲୋକସଭାରେ ଗୃହ ମନ୍ତ୍ରାଳୟ ପକ୍ଷରୁ ଅବଗତ କରାଯାଇଛି ଯେ ଚଳିତ ବର୍ଷ ଜାନୁଆରୀରେ ଅସ୍ତ୍ରବିରତି 380ଟି ଘଟଣା ଥିବାବେଳେ ଫେବୃଆରୀରେ ଏହା 278ଟି ଥିଲା। ହେଲେ ମାର୍ଚ୍ଚରେ ଅସ୍ତ୍ରବିରତି ଲଙ୍ଘନ ଘଟଣା ଗୋଟିଏ ହେଲେ ବି ଘଟିନାହିଁ। ଏହାପରେ ଏପ୍ରିଲରେ ଥରେ, ମେରେ ତିନିଥର ଏବଂ ଜୁନରେ ଦୁଇଥର ଅସ୍ତ୍ରବିରତି ଉଲ୍ଲଂଘନ ହୋଇଛି। ନମ୍ବର 16, ମଙ୍ଗଳ ଗ୍ରହରେ ବରଫ, ସାମ୍ନାକୁ ଆସିଲା ଫଟୋ। ଆରମ୍ଭରୁ ରହସ୍ୟ ଘେରରେ ରହିଛି ମଙ୍ଗଳ ଗ୍ରହ। ଏଠାରେ ଜନଜୀବନ ସମ୍ଭବ ନା ନାହିଁ, ସେ ନେଇ ଦୀର୍ଘ ବର୍ଷ ହେବ ଅନୁସନ୍ଧାନ ଚାଲିଛି। ଏହାରି ଭିତରେ ଏବେ ଲାଲ ଗ୍ରହରେ ମିଳିଛି ବରଫ। ମଙ୍ଗଳ ଗ୍ରହକୁ ନେଇ ଗବେଷଣା ଜାରି ରହିଥିବା ବେଳେ ଏଭଳି ଏକ ଫଟୋ ଜାରି କରିଛି ନାସା, ଯାହା ସମସ୍ତଙ୍କୁ ଚକିତ କରିଦେଇଛି। ନାସା ତାର ଅଫିସିଆଲ ୱେବସାଇଟ୍ରେ ମଙ୍ଗଳ ଗ୍ରହ ଏହି ଫଟୋ ଜାରି କରିଛି। ଅର୍ବିଟର ଦ୍ୱାରା କ୍ୟାପଚର କରାଯାଇଥିବା ଫଟୋର ମଙ୍ଗଳ ଗ୍ରହରେ ମାଟି ଉପରେ ବରଫ ପତଳା ଆସ୍ତରଣ ପଡ଼ିଯାଇଥିବା ଦେଖିବାକୁ ମିଳିଛି। ଏହି ଫଟୋ ସାମ୍ନାକୁ ଆସିବା ପରେ ବୈଜ୍ଞାନିକଙ୍କ ଆଶା ଆହୁରି ଦୃଢ଼ୀଭୂତ ହୋଇଛି। ନମ୍ବର 17, ଯୋଗୀ ସରକାରଙ୍କ ବଡ଼ ଘୋଷଣା, ଏବେ ରାଜ୍ୟର ପ୍ରତି ଅନାଥ ପିଲାଙ୍କୁ ମିଳିବ ମାସିକ ଭତ୍ତା। ଯୋଗୀ ସରକାର ନିର୍ବାଚନ ପୂର୍ବରୁ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି କି ରାଜ୍ୟରେ ଥିବା ସମସ୍ତ ଅନାଥ ପିଲାଙ୍କୁ ମାସିକ 2500 ଟଙ୍କା ରାଜ୍ୟ ସରକାର ଯୋଗାଇ ଦେବେ। ଅର୍ଥାତ୍ କୋଭିଡ-19ରେ ଅନାଥ ହୋଇଥିବା ପିଲାଙ୍କ ପରେ ଏବେ ସମସ୍ତ ଅନାଥ ପିଲାଙ୍କ ପାଇଁ ଏଭଳି ଘୋଷଣା କରିଛନ୍ତି ୟୁପି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି କି କୌଣସି କାରଣରୁ ପିତା ମାତା କିମ୍ବା ଅଭିଭାବକଙ୍କୁ ହରାଇ ଅନାଥ ହୋଇଥିବା ପିଲାମାନଙ୍କୁ ଏହି ରାଶି ଯୋଗାଇ ଦିଆଯିବ। ସୋମବାର ଦିନ ୟୁପି ସରକାର ଏହି ଯୋଜନାକୁ ଅନୁମତି ଦେଇଛନ୍ତି। ନମ୍ବର 18, ଚୀନରେ ପ୍ରଳୟଙ୍କାରୀ ବନ୍ୟା, କାର୍ ପାର୍କିଂ ଜାଗାରେ ମିଳିଲା 39 ମୃତଦେହ, ମୃତ ସଂଖ୍ୟା 400 ଟପିଲା। ଗତ କିଛି ଦିନ ହେବ ଚୀନରେ ବନ୍ୟା ତାଣ୍ଡବ ରଚିଛି। ମୂଷଳଧାରାରେ ହୋଇଥିବା ବର୍ଷା କାରଣରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। ସରକାରୀ ଖବର ସରବରାହ ସଂସ୍ଥା ସିନ୍ହୁଆ ଅନୁସାରେ ହେନାନର ରାଜଧାନୀ ଝାଙ୍ଗଜୋ ଅଞ୍ଚଳ ସବୁଠାରୁ ଅଧିକ ପ୍ରଭାବିତ ହୋଇଥିବା ବେଳେ ଏଠାରେ 292 ଜଣ ପ୍ରାଣ ହରାଇଛନ୍ତି। ସେହିପରି 47 ଜଣ ଏବେ ବି ନିଖୋଜ ଅଛନ୍ତି। ଏଠାରେ ଥିବା ଏକ କାର୍ ପାର୍କିଂରେ 39 ଜଣଙ୍କ ମୃତଦେହ ମିଳିଛି। ସହରର କିଛି ଡ୍ରେନ୍ରେ ଥିବା ଛଅ ଜଣ ବୁଡ଼ି ପ୍ରାଣ ହରାଇଛନ୍ତି। ଜିନଜିଆଙ୍ଗ ସହରରେ ସାତ ଜଣ ପ୍ରାଣ ହରାଇଥିବା ବେଳେ ତିନି ଜଣ ନିଖୋଜ ଅଛନ୍ତି। ନମ୍ବର 19, ଦେଶରେ କମୁଛି ସଂକ୍ରମଣ, 24 ଘଣ୍ଟାରେ ବାହାରିଲେ 30,000ରୁ ଅଧିକ ପଜିଟିଭ। ଦେଶରେ କରୋନା ସଂକ୍ରମଣ କମିବାରେ ଲାଗିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁସାରେ 24 ଘଣ୍ଟାରେ 30,549 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ଜନିତ ଦୈନିକ ମୃତ୍ୟୁ ସଂଖ୍ୟା 400 ଟପିଛି। 24 ଘଣ୍ଟା ମଧ୍ୟରେ 422 ଜଣଙ୍କ ମୃତ୍ୟୁ ଘଟିଛି। ସେହିପରି ନୂତନ ଆକ୍ରାନ୍ତକୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,17,26,507ରେ ପହଞ୍ଚିଛି। ନମ୍ବର 20, ନିରାଶ କଲେ ଅନୁ ରାଣୀ, ଫାଇନାଲରୁ ବଞ୍ଚିତ। ଭାରତର ଜାଭେଲିନ୍ ଥ୍ରୋରୁ ଅନୁ ରାଣୀ ଚଳିତ ଅଲିମ୍ପିକ୍ସରେ ନିରାଶ କରିଛନ୍ତି। ମଙ୍ଗଳବାର ଅନୁ ରାଣୀ ଗ୍ରୁପ୍ ଏରେ କ୍ୱାଲିଫିକେସନର ଖରାପ ପ୍ରଦର୍ଶନ କରି ଫାଇନାଲ ରାଉଣ୍ଡରୁ ବଞ୍ଚିତ ହୋଇଛନ୍ତି। ଜାତୀୟ ରେକର୍ଡଧାରୀ ଅନୁ ରାଣୀ 54.04 ମିଟର ଥ୍ରୋ 1400 ସ୍ଥାନରେ ରହିଥିଲେ। ଆପଣମାନଙ୍କୁ ମୋର ଗୋଟେ ଛୋଟିଆ ଅନୁରୋଧ, ଆମ ଭିଡ଼ିଓଟି ଯଦି ହେଲ୍ପଫୁଲ୍ ହୋଇଥାଏ, ତଳେ ଥିବା ଲାଲି କଲରର ସବସ୍କ୍ରାଇବ୍ ବଟନକୁ ଦବାଇବା ସହ ଗୋଟେ ଛୋଟ ଲାଇକ୍ଟେ ଦେବାକୁ ଭୁଲନ୍ତୁ ନାହିଁ।